ରାଷ୍ଟ୍ରପତିଙ୍କୁ ଆନ୍ଦୋଳନରତ ଡାକ୍ତରଙ୍କ ଚିଠି ଲୋଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ। ଆରଜି କର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ଉଠୁଛି ପଡୁଛି ସାରା ଦେଶ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଡାକ୍ତରଙ୍କ ଆଲୋଚନା ସମ୍ଭବ ହେଉନି। ଅନ୍ୟପଟେ ନିଜ ଦାବିରେ ସେମାନେ ଅଟଳ ରହିଛନ୍ତି। ସ୍ଥିତି ଏଭଳି ହେଲାଣି କି ମମତା ଇସ୍ତଫା ଦେବାକୁ ରାଜି ଥିବା ଗତକାଲି କହିଥିଲେ। ତେବେ ରାଜ୍ୟ ସରକାରଙ୍କଠୁ କୌଣସି ସମାଧାନ ନ ମିଳିବାରୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଜୁନିୟର ଡାକ୍ତର। ସୂଚନା ଅନୁସାରେ 4 ପୃଷ୍ଠାର ଚିଠିକୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ମଧ୍ୟ ପଠାଇଛନ୍ତି ଡାକ୍ତର। ରାଷ୍ଟ୍ରପତିଙ୍କୁ ଆନ୍ଦୋଳନରତ ଡାକ୍ତରଙ୍କ ଚିଠି ଲୋଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ। ଆରଜି କର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ଉଠୁଛି ପଡୁଛି ସାରା ଦେଶ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଡାକ୍ତରଙ୍କ ଆଲୋଚନା ସମ୍ଭବ ହେଉନି। ଅନ୍ୟପଟେ ନିଜ ଦାବିରେ ସେମାନେ ଅଟଳ ରହିଛନ୍ତି। ସ୍ଥିତି ଏଭଳି ହେଲାଣି କି ମମତା ଇସ୍ତଫା ଦେବାକୁ ରାଜି ଥିବା ଗତକାଲି କହିଥିଲେ। ତେବେ ରାଜ୍ୟ ସରକାରଙ୍କଠୁ କୌଣସି ସମାଧାନ ନ ମିଳିବାରୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଜୁନିୟର ଡାକ୍ତର। ସୂଚନା ଅନୁସାରେ 4 ପୃଷ୍ଠାର ଚିଠିକୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ମଧ୍ୟ ପଠାଇଛନ୍ତି ଡାକ୍ତର।